ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ନଡ଼ିଆ ଗଛ ଝଡ଼ା ଚାଲିଛି, ଅର୍ଥାତ୍ ନଡ଼ିଆ ଗଛର ବାଉଙ୍ଗା କଟାଯାଉଛି, ନଡ଼ିଆ ପରାଯାଉଛି। ଜଣେ ନଡ଼ିଆ ଗଛ ଚଢ଼ାଳି ସିଏ ଚଢ଼ିଛନ୍ତି। ତ ଆପଣମାନେ ମନେ ମନେ ଭାବୁଥିବେ ଯେ ଏଥିରେ କ'ଣ ଖାସ୍ କଥା ରହିଲା, ଏଥିରେ କ'ଣ ସ୍ପେଶାଲ କଥା ରହିଲା, ଯାହା ପାଇଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଆକ୍ଚୁଆଲି ଏଥିରେ କିଛି ସ୍ପେଶାଲ କଥା ଅଛି, ଯେଉଁଟା ମୁଁ ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଛି। ଆପଣଙ୍କ ପାଇଁ, ଆପଣଙ୍କ ସାମ୍ନାରେ ନିଶ୍ଚିତ ମୁଁ ରିପ୍ରେଜେଣ୍ଟ କରିବି। ତ ଆଜି ଆମର ନଡ଼ିଆ ଗଛ ଝଡ଼ା ଚାଲିଛି, ଅର୍ଥାତ୍ ନଡ଼ିଆ ଗଛର ବାଉଙ୍ଗା ଗୁଡ଼ିକୁ ସଫା କରାଯାଉଛି। ଆଉ ଯେଉଁ ନଡ଼ିଆ ସବୁ ହେଇଯାଇଛି, ତ ସେ ନଡ଼ିଆକୁ ପରାଯାଉଛି। ତ ଜଣେ ଲୋକ ସେ ଯିଏ ନଡ଼ିଆ ଗଛ ଚଢ଼ନ୍ତି, ତ ସେ ଚଢ଼ିଛନ୍ତି। ତ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ଘରେ ବି, ଆମ ଓଡ଼ିଶାର ପ୍ରାୟ ସମସ୍ତଙ୍କ ଘରେ ଗୋଟିଏ ଦୁଇଟି ନଡ଼ିଆ ଗଛ ନିଶ୍ଚିତ ଭାବରେ ଥାଏ। ଆଉ ଆମେ ଏଇ ଦୃଶ୍ୟ ବି ଆମେ ଦେଖିଛନ୍ତି ଯେ ଆମକୁ ମଝିରେ ମଝିରେ ନଡ଼ିଆ ଗଛ ଝାଡ଼ିବାକୁ ପଡ଼େ, ନଡ଼ିଆ ପାରିବା ପାଇଁ ପଡ଼େ। ତ ଏଇ ଯେଉଁ ନଡ଼ିଆ ଗଛକୁ ଚଢ଼ିବା, ଇଏ ହେଉଛି ପ୍ରକୃତରେ ଗୋଟେ ପ୍ରକାରର କଳା କହିଲେ କିଛି ଭୁଲ ହେବ ନାହିଁ। ଯେଉଁମାନେ ନଡ଼ିଆ ଗଛ ଚଢ଼ିବା ପାଇଁ କିଛି ସ୍ପେଶାଲ ଲୋକ ଥାଆନ୍ତି, ଯେଉଁମାନେ ନଡ଼ିଆ ଗଛ ଚଢ଼ନ୍ତି। ସମସ୍ତେ ନଡ଼ିଆ ଗଛ ଚଢ଼ି ପାରନ୍ତି ନାହିଁ। କିନ୍ତୁ ଦେଖାଯାଉଛି ଯେ ଧୀରେ ଧୀରେ ନଡ଼ିଆ ଗଛ ଚଢ଼ୁଥିବା ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ କମି କମିକି ଯାଉଛି। କାହିଁକି ଯେ ନଡ଼ିଆ ଗଛ ଚଢ଼ିବା ଯେଉଁମାନଙ୍କର ନର୍ମାଲି ଆଗରୁ ଧରାଯାଉଥିଲା ଯେ ସେମାନଙ୍କର କୂଳ ବେଉସା, କିନ୍ତୁ ଦେଖାଯାଉଛି ଯେ ସେଇ କୂଳ ବେଉସା କରିବା ପାଇଁ ଆମର ଯେଉଁ ଆଜିକାଲିକା ପିଲା, ସେମାନେ ପାଠଶାଠ ମାନେ ବହୁତ ଭଲ ପଢ଼ୁଛନ୍ତି, ଆଗକୁ ଯାଉଛନ୍ତି। ତେଣୁ ସେମାନେ ଏଥିରେ ରହିବା ପାଇଁ ସେମାନଙ୍କର ମାନେ ଆବଶ୍ୟକତା ବି ନାହିଁ। ସେମାନେ ଆଗକୁ ଯାଉଛନ୍ତି, ଭଲ କରୁଛନ୍ତି। ତେଣୁ ସେଥିପାଇଁ ଧୀରେ ଧୀରେ ନଡ଼ିଆ ଗଛ ଚଢ଼ୁଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ହୁଏତ କିଛି ଦିନ ପରେ ଏମିତି ଲୋକ ମିଳିବା ମଧ୍ୟ କଷ୍ଟ ହେଇଯିବ। ତ ଆପଣଙ୍କୁ ମୁଁ ଏଠି କହି ରଖେ ଯେ ଯେଉଁ ଲୋକ ଜଣକ ନଡ଼ିଆ ଗଛ ଚଢ଼ିଛନ୍ତି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ, ଏବେ ସେ ଧୀରେ ଧୀରେ ଓହ୍ଲାଉଛନ୍ତି। ତ ତାଙ୍କର ବୟସ 70 ବର୍ଷ। ଆପଣଙ୍କୁ ବିଶ୍ୱାସ ହେଉଛି? ଏଇଟା ହେଉଛି ଏ ଭିଡ଼ିଓର ସ୍ପେଶାଲ କଥା ଯେ ଯେଉଁ ଲୋକ ଜଣକ ଚଢ଼ିଛନ୍ତି ନଡ଼ିଆ ଗଛରେ, ତ ତାଙ୍କର ବୟସ ହେଉଛି 70 ବର୍ଷ। ସିଏ ପୁରା ଆମ ଏରିଆରେ ପୁରା ଫେମସ୍, ବୁଲା ସାଆନ୍ତ ନାଁରେ ସିଏ ପୁରା ଫେମସ୍। ତାଙ୍କୁ ସମସ୍ତେ ବୁଲା ସାଆନ୍ତ ଡାକନ୍ତି। ସମସ୍ତେ ତାଙ୍କୁ ଦେଖିବାକୁ ପାଇବେ ଯେ ଗୋଟେ କାନ୍ଧରେ ଗୋଟେ ପଡ଼ିଥିବ, ମାନେ ଯେଉଁ ନଡ଼ିଆ ଗଛ ଚଢ଼ିବା ପାଇଁ ଯେଉଁ ଦଉଡ଼ି ବ୍ୟବହାର କରାଯାଏ, ତ ସେ ଦଉଡ଼ି ଗୁଡ଼ା ହେଇକି କାନ୍ଧରେ ପଡ଼ିଥିବ। ପଛପଟରେ ଯେଉଁ ଧୋତି ସେ ପିନ୍ଧିଥିବେ, ସେ ଧୋତିରେ କଛା ମାରିଥିବେ। ତ ସେ ଧୋତିର ପଛପଟରେ, ମାନେ ପଛପଟରେ ଧୋତିରେ ତାଙ୍କ ଯେଉଁ କଟୁରୀ, ମାନେ ସେ ଯେଉଁଟାରେ ହାଣନ୍ତି, ମାନେ ନଡ଼ିଆ ବାଉଙ୍ଗା ଏବଂ ନଡ଼ିଆକୁ, ତ ସେ କଟୁରୀ ପଛରେ ଖେଞ୍ଚା ହେଇଥିବ। ତ ସେଇ ଅବସ୍ଥାରେ ଆମେ ତାଙ୍କୁ ପ୍ରାୟ ଦେଖିଥାଉ। ଆପଣମାନେ ବି ଦେଖିବେ, ସକାଳୁ ସକାଳୁ ଯଦି ଆପଣ କହିଦେଇଥିବେ ଯେ ନଡ଼ିଆ ଗଛ ଝାଡ଼ିବାର ଅଛି ବା ନଡ଼ିଆ ପାରିବାର ଅଛି, ଆପଣ ଉଠି ନଥିବେ, ସେ ଭୋରୁ ଆସିକି ପହଞ୍ଚି ଯାଇଥିବେ। ତେଣୁ ସିଏ ଜଣେ ସ୍ପେଶାଲ ପର୍ସନ୍, ସ୍ପେଶାଲ ଲୋକ ଜଣେ। ତାଙ୍କର ବୟସ 70 ହେଲାଣି। ଆପଣଙ୍କୁ ବିଶ୍ୱାସ ହେଉଛି ଯେ 70 ବର୍ଷ ବୟସରେ ଜଣେ 50 60, 40-50 ଫୁଟ ବା 50-60 ଫୁଟ ଉଚ୍ଚର ନଡ଼ିଆ ଗଛ ସେ ଚଢ଼ି ଯାଉଛନ୍ତି? ନର୍ମାଲି ଆମେ ଜାଣିଛନ୍ତି ଯେ 70 ବର୍ଷ ବୟସ ବେଳକୁ ଲୋକମାନେ ବ୍ଲଡ଼ ପ୍ରେସର, ସୁଗାର କି ହାର୍ଟ ଡିଜିଜ୍ କି ନହେଲେ ନର୍ଭ ପ୍ରୋବ୍ଲେମ୍, ଏମିତି ପ୍ରୋବ୍ଲେମ୍ରେ ସମସ୍ତେ ଥୁରଥୁର ଥୁରଥୁର ହେଉଥାନ୍ତି। କିନ୍ତୁ ଆପଣ ଯାହାକୁ ଦେଖୁଛନ୍ତି, ତାଙ୍କୁ 70 ବର୍ଷ ହେଲାଣି, ସିଏ 50-60 ଫୁଟ ଉଚ୍ଚର ନଡ଼ିଆ ଗଛକୁ ମାନେ ଫଟଫଟ ଚଢ଼ି ଯାଉଛନ୍ତି। ତେଣୁ ଇଏ ଗୋଟେ ସ୍ପେଶାଲ କଥା ନୁହେଁ କି? ଆପଣମାନେ ଆପଣଙ୍କ ଗାଁରେ ଯେଉଁ ନଡ଼ିଆ ଗଛ ଚଢ଼ାଳି ଦେଖିଥିବେ, ସେମାନେ ପ୍ରାୟ କମ୍ ବୟସର ଯୁବକମାନଙ୍କୁ ଦେଖିଥିବେ। କିନ୍ତୁ ଇଏ ହେଉଛନ୍ତି ମାନେ 70 ବର୍ଷ ବୟସର ଜଣେ ନଡ଼ିଆ ଗଛ ଚଢ଼ାଳି, ଆଉ ଇଏ ବହୁତ ଫେମସ୍। ତା ଛଡ଼ା ଆଉ ଗୋଟେ ସ୍ପେଶାଲ କଥା ହେଲା ଯେ ଇଏ ନଡ଼ିଆ ଗଛ ଯେତେବେଳେ ସେ ଯୁବକ ଥିଲେ, ସେତେବେଳେ ସେ ନଡ଼ିଆ ଗଛ ଚଢ଼ୁନଥିଲେ। ତାଙ୍କର ନଡ଼ିଆ ଗଛ ଚଢ଼ିବା ଆରମ୍ଭ ହେଇଛି ତାଙ୍କର, ମାନେ ଯେମିତି ଆମେ ଜାଣିଛନ୍ତି 60 ବର୍ଷ ହେଲେ ଲୋକମାନେ ରିଟାୟାର ହୁଅନ୍ତି, କିନ୍ତୁ ଯେଉଁ ସମୟରେ ରିଟାୟାରମେଣ୍ଟ ସମୟ, ସେଇ ସମୟରେ ସେ ନଡ଼ିଆ ଗଛ ଚଢ଼ିବା ଆରମ୍ଭ କରିଛନ୍ତି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର କଥା ନୁହେଁ କି? ଏଇଟା ଗୋଟେ ସ୍ପେଶାଲ କଥା ନୁହେଁ କି? ତେଣୁ ଆମେ ନିଶ୍ଚିତ ତାଙ୍କ ସହିତ ତ ଆଗକୁ କଥା ହେବା, ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କୁ ପ୍ରକୃତରେ ନଡ଼ିଆ ଗଛ ଚଢ଼ିବାଟା କେତେ କଷ୍ଟ ହୁଏ କି କ'ଣ ହୁଏ, ସେ ବିଷୟରେ ଆମେ ଜାଣିବା। ତେଣୁ ଆମେ ଏଇଭଳି ଲୋକଙ୍କୁ, ଏମାନେ ବହୁତ ପରିଶ୍ରମୀ, ନିହାତି ହାର୍ଡ଼ୱାର୍କିଂ। ଯେହେତୁ ସେମାନେ ବହୁତ ପରିଶ୍ରମୀ ଆଉ ବହୁତ ଭୋରୁ ଉଠନ୍ତି, ସବୁବେଳେ ଚଳଚଞ୍ଚଳ ଥାଆନ୍ତି, ଆଉ ତେଣୁ ସେଇଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହେ। ସବୁବେଳେ ଭଲ ରହିବା ବି ଉଚିତ। ଏଇମାନେ ସବୁ ହେଉଛନ୍ତି ଆମର ଆସେଟ୍।
ତ ଏମାନଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବା ଦରକାର, ସେମାନେ ସୁସ୍ଥ ରହିବା ଦରକାର। ତେଣୁ ଆମେ ଆଶା କରିବା ଯେ ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ନା ତାଙ୍କର ବିପି ଅଛି, ନା ସୁଗାର ଅଛି, କିଛି ବି ନାହିଁ। ଆଉ ସେ ପୁରା ସବୁବେଳେ ଫିଟ୍ ଆଣ୍ଡ ଫାଇନ୍, ସବୁବେଳେ ପୁରା ସୁସ୍ଥ। ତ ଏଇଭଳି ଜଣେ ଲୋକଙ୍କୁ ଆଜି ମୁଁ ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁଲି। ମୋର ହଠାତ୍ ଯେତେବେଳେ ନଜର ପଡ଼ିଲା, ସେ ଆସିଲେ ନଡ଼ିଆ ଗଛ ଚଢ଼ିବା ପାଇଁ, ମୁଁ ଚିନ୍ତା କଲି ଯେ ଆପଣଙ୍କ ସାମ୍ନାରେ ତାଙ୍କ କଥାକୁ ନିଶ୍ଚିତ ଭାବରେ ଆଣିବି। ତେଣୁ ଆସନ୍ତୁ, ଆଗକୁ ଆମେ ତାଙ୍କ ସହିତ ଟିକେ କଥା ହେଇଯିବା, ମୁହାଁମୁହିଁ ଟିକେ କଥା ହେଇଯିବା। ତ ଏପଟେ କ'ଣ ନା କ'ଣ ତୁମ ନାଁ?
ବୁଲେଇ ବେହେରା।
ବୁଲେଇ ବେହେରା।
ହଁ।
ଘର?
ବଉଳାଙ୍ଗ।
ବଉଳାଙ୍ଗ ନା କି? କେତେ ବୟସ ହେଲାଣି?
70।
70? 70 ବର୍ଷରେ ବି ଗଛ ଚଢୁଛ ନା କି?
ହଁ।
କେତେ ବର୍ଷ ହେଲାଣି ଚଢୁଛ?
ଗଛ କାଟିଲିନି 5-7 ବର୍ଷ ହେଇଯିବ।
5-7 ବର୍ଷ। ଆଗରୁ ତା ପୂର୍ବରୁ କ'ଣ କରୁଥିଲ?
ଚାଷ କାମ।
ଚାଷ କାମ ନା କି? ଆଗରୁ ଗଛ ଚଢୁନଥିଲ?
ନା।
ମାନେ ଲୋକ ସବୁ ଯୁବକ ଅବସ୍ଥାରେ ଗଛ ଚଢିବା ଆରମ୍ଭ କରନ୍ତି, ତୁମେ କିନ୍ତୁ ମାନେ ଏଇ 6 ବର୍ଷ ହେଲାଣି ଗଛ ଚଢୁଛ ନା କି?
5-7 ବର୍ଷ।
5-7 ବର୍ଷ ହେଲାଣି ନା କି? ଆଚ୍ଛା, ଗଛ ଚଲାବେଳେ କିଛି ଅସୁବିଧା ହଉନି?
ନା, ଠିକ ଅଛି।
ଆଉ ବିପି, ସୁଗାର ଏସବୁ କିଛି ନାହିଁ?
କିଛି ନାହିଁ।
ସବୁ ଠିକ ଠାକ ଅଛି ନା କି?
ସଫା ସଫା।
ପୁରା ଉଚ୍ଚା ଉଚ୍ଚା ଗଛ ଚଢି ଯାଉଛ ନା କି?
ହଁ, ଆତେ ହଁ।
ଆଉ ଘରେ ସବୁ କିଏ ଅଛନ୍ତି?
ସ୍ତ୍ରୀ ଅଛି, ତିନିଟା ବୋହୂ, ତିନିଟା ପୁଅ, ନାତି ଦୁଇ ଚାରି ନାତି।
ହଁ, ଆଚ୍ଛା, ହଉ ହଉ ହଉ, ସେମିତି ସୁସ୍ଥ ଥାଅ, ଗଛ ଚଢୁଥାଅ।
ହଁ, ମାଲିକ ତ।
ପୁରା ଏରିଆରେ ତ ତୁମେ ଫେମସ୍ ପୁରା ଆଉ। ଆଚ୍ଛା, ହଉ ହଉ ହଉ, ଠିକ ଅଛି।
ମାଲିକ ତା ଚଳେଇଛି।
ଆପଣମାନେ ତ ତାଙ୍କ କଥା ଶୁଣୁଥିଲେ। ତାଙ୍କର ତିନି ପୁଅ ଅଛନ୍ତି, ତିନି ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କର ଖୁବ୍ ଯତ୍ନ ନିଅନ୍ତି। କେବେ ବି ମାନେ ତାଙ୍କର ଆକ୍ଚୁଆଲି କିଛି ସେମିତି କିଛି ଆବଶ୍ୟକତା ନାହିଁ, ଏମିତି ଗଛ ଚଢ଼ିକି ପଇସା ରୋଜଗାର କରିବାର ସେମିତି ବିଶେଷ କିଛି ଆବଶ୍ୟକତା ନାହିଁ। ତଥାପି ସିଏ ତାଙ୍କର ଗୋଟେ ମାନେ ଅଭ୍ୟାସ, ସେ ଗଛ ଚଢ଼ିବେ। ତ ତାଙ୍କର ଏଇ ଯେଉଁ ମାନେ ତାଙ୍କର ଏଇ ଯେଉଁ ବେଉସା, ଏଇ ଯେଉଁ କୂଳ ବେଉସା ସେ ବଜାୟ ରଖିଛନ୍ତି। ସେ ସବୁବେଳେ ଏମିତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଚଳଚଞ୍ଚଳ ରହିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଥିପାଇଁ ସେ ସକାଳୁ ଉଠି ମାନେ ଗୋଟେ ଦିନରେ ସେ ନିହାତି 4-5ଟା ଗଛ ସେ ଚଢ଼ି ଯାଉଛନ୍ତି ଏବଂ ତାଙ୍କର ଯେଉଁ କାମ ସେ କରୁଛନ୍ତି। ତେଣୁ ଆପଣଙ୍କ ଗାଁରେ ମଧ୍ୟ ଏମିତି ଲୋକ ଥିବେ, ତେଣୁ ସେମାନଙ୍କୁ ମଧ୍ୟ ଆପଣ ମାନେ ତାଙ୍କର କାମକୁ ନିଶ୍ଚିତ ଭାବରେ ଆପଣ ରେସପେକ୍ଟ ଦିଅନ୍ତୁ। ଆଉ ତାଙ୍କ ସିଏ ଯେମିତି ମାନେ ସବୁବେଳେ ଚଳଚଞ୍ଚଳ ରହି ମାନେ ଫିଟ୍ ଆଣ୍ଡ ଫାଇନ୍ ରହୁଛନ୍ତି, ସବୁବେଳେ ସୁସ୍ଥ ରହୁଛନ୍ତି, ଆମେ ମଧ୍ୟ ଯଦି ନିଜକୁ ଚଳଚଞ୍ଚଳ ରଖିବା, ତାହେଲେ ମଧ୍ୟ ଆମେ ମଧ୍ୟ ସୁସ୍ଥ ରହିବା। ଏ କଥାଟା ଆମେ ତାଙ୍କଠୁ ଶିଖିବା ଉଚିତ। ତେଣୁ ଆଶା କରୁଛି ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।